ଆସୁଛି, 20 ଫୁଟ ତଳକୁ ଖସିଗଲା କାର୍। ଦାରିଙ୍ଗବାଡ଼ିର ଲଭର୍ସ ପଏଣ୍ଟରେ ଏଭଳି ଏକ ଅଘଟଣ ଘଟିଛି ଏବଂ ଦୁର୍ଘଟଣା ପରେ ପ୍ରାୟ 3 ଘଣ୍ଟା ଧରି ଜଣେ ମହିଳା ଗାଡ଼ି ଭିତରେ ଫସି ରହିଥିବା ସୂଚନା ରହିଛି। ସୂଚନା ମୁତାବକ ଏମାନେ ସମସ୍ତେ ଭୁବନେଶ୍ୱରରୁ ଦାରିଙ୍ଗବାଡ଼ି ବୁଲିବା ପାଇଁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ପ୍ରାଥମିକ ସୂଚନା ମୁତାବକ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଲା କାର୍, ଯାହାଫଳରେ ପ୍ରାୟତଃ 20 ଫୁଟ ତଳକୁ କାର୍ଟି ଖସି ପଡ଼ିଥିଲା ଏବଂ 3 ଘଣ୍ଟା ଧରି ଜଣେ ମହିଳା କାର୍ ଭିତରେ ଫସି ରହିଥିଲେ। ତେଣୁ ଏକ ଅଭାବନୀୟ ଖବର କୁହାଯାଇପାରେ କି ଦାରିଙ୍ଗବାଡ଼ିରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଦୁର୍ଘଟଣା ପରେ ଜଣେ ମହିଳା ଲମ୍ବା ସମୟ ଧରି ପ୍ରାୟତଃ 3 ଘଣ୍ଟା ଧରି କାର୍ ଭିତରେ ଫସି ରହିଥିବା ସୂଚନା ରହିଛି। ମହିଳାଙ୍କ ବୟସ 50 ବର୍ଷ। ଅଗ୍ନିଶମ ଟିମ୍ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲା। ସୂଚନା ମୁତାବକ ଗତକାଲି ଭୁବନେଶ୍ୱରରୁ ଦାରିଙ୍ଗବାଡ଼ି ବୁଲିବା ପାଇଁ ଯାଇଥିଲେ କିଛି ଲୋକ ଏବଂ ଏ ସମୟରେ ସେମାନେ ଲଭର୍ସ ପଏଣ୍ଟ ନିକଟରେ ବୁଲାବୁଲି କରୁଥିବା ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଏଥିରେ ସମ୍ପୃକ୍ତ ସମସ୍ତ ପରିବାର ସଦସ୍ୟ ଉପସ୍ଥିତ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣେ ମହିଳା ହିଁ ଫସି ରହିଥିଲେ ଏବଂ ପରେ 3 ଘଣ୍ଟା ପରେ ଅଗ୍ନିଶମ ବାହିନୀ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ପ୍ରଶାନ୍ତ ଜେନା ଅଛନ୍ତି ଆମ ପ୍ରତିନିଧି। ପ୍ରଶାନ୍ତ, ପୁରା ସୂଚନା କ'ଣ ଅଛି? କେତେବେଳେ ଏଇ ଦୁର୍ଘଟଣା ଘଟିଲା? କେତେ ସମୟ ପରେ ଅଗ୍ନିଶମ ଟିମ୍ ପହଞ୍ଚିଲେ? ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି?
ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି, ଯାହାକି ଏବେ ଦାରିଙ୍ଗବାଡ଼ିରେ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ମଧ୍ୟ ଜମୁଛି। ଦେଖନ୍ତୁ, ଗତକାଲି ଭୁବନେଶ୍ୱରରୁ କିଛି ଗୋଟେ ପରିବାର ଯାଇଥିଲେ ଦାରିଙ୍ଗବାଡ଼ି ପର୍ଯ୍ୟଟନ ସ୍ଥଳୀ ବୁଲାବୁଲି କରିବାକୁ ଏବଂ ଦାରିଙ୍ଗବାଡ଼ିର ବିଭିନ୍ନ ସ୍ଥାନ ବୁଲାବୁଲି କରିବା ପରେ ବାଟରେ ଗୋଟେ ଲଭର୍ସ ପଏଣ୍ଟ ନାମକ ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ଆସୁଛି, ସେ ସ୍ଥାନକୁ ଯାଇଥିଲେ ବୁଲିବା ପାଇଁ। କାରଟିକୁ ସେ ଲଭର୍ସ ପଏଣ୍ଟରେ ସେ ରଖିଥିଲେ ଏବଂ ତାଙ୍କ ପରିବାରର କିଛି ଲୋକ ସଦସ୍ୟ ବୁଲାବୁଲି କରୁଥିବା ଭିତରେ କାର ଭିତରେ ଥିବା ଗୋଟେ ମହିଳା ଜଣକ ବସି ରହିଥିଲେ ଏବଂ ହଠାତ୍ କାରଟି ଗଡିବାକୁ ଲାଗିଥିଲା ଏବଂ ଗଡିବା ପରେ ଗୋଟେ 20 ଫୁଟ ତଳକୁ କାରଟି ଖସିଥିଲା, ଯାହା ଫଳରେ ସେ ଭିତରେ ଥିବା ମହିଳା ଜଣକ, 50 ବର୍ଷ ମହିଳା ଜଣକ 3 ଘଣ୍ଟା ଧରି ସେ ଭିତରେ ଫସି ରହିଥିଲେ। ଏହି ଘଟଣା ଜାଣିବା ପରେ ଯୋଉ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବହୁ ପରିଶ୍ରମ ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦାରିଙ୍ଗବାଡ଼ିରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ରହିଛି ବୋଲି ଯାହା ଆମେ ସୂଚନା ମିଳିଛି। କିନ୍ତୁ ଏ ଯୋଉ ଲଭର୍ସ ପଏଣ୍ଟ ଯୋଉ ଯାଇଥିଲେ, ଯୋଉ ପରିବାର ଲୋକ ଯୋଉ ଯାଇଥିଲେ, ଯୋଉ କାରଟି ଯୋଉ 20 ଫୁଟ ତଳକୁ ଯୋଉ ଗଡି ଯାଇଥିଲା, କଣ କାରଣ ହେଇପାରେ ତାହା ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। କିନ୍ତୁ ବର୍ତ୍ତମାନ ସମସ୍ତେ ପରିବାର ଯୋଉ ପର୍ଯ୍ୟଟକ ମାନେ ଯୋଉ ଯାଇଥିଲେ, ତାଙ୍କ ପରିବାର ଲୋକ ସମସ୍ତେ ଯାଇଥିଲେ, ସମସ୍ତେ ବର୍ତ୍ତମାନ ସୁସ୍ଥ ରହିଛନ୍ତି ବୋଲି ଯାହା ଆମର ସୂଚନା ରହିଛି।
ବିଲକୁଲ, ଏବଂ ପରିସ୍ଥିତିରୁ ଅନୁମାନ କରାଯାଇପାରେ କି ଚାଳକ ଜଣକ ଗାଡ଼ିର ହ୍ୟାଣ୍ଡବ୍ରେକ୍ ସମ୍ଭବତଃ ଦେଇନଥିଲେ କିମ୍ବା ଗାଡ଼ି ଗିୟରରେ ନଥିଲା, ସେଥିପାଇଁ ଗାଡ଼ି ହୁଏତ କୌଣସି ପ୍ରକାର ତଳକୁ ଗଡ଼ି ଯାଇଥାଇପାରେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଗାଡ଼ି ଭିତରେ ଜଣେ ହିଁ ମହିଳା ବସିଥିଲେ, ଯିଏକି 20 ଫୁଟ ତଳକୁ ଗାଡ଼ି ସହିତ ଖସି ଯାଇଥିଲେ ଏବଂ ତାଙ୍କୁ ତୁରନ୍ତ ଉଦ୍ଧାର କରିବା ସମ୍ଭବ ନଥିଲା ଏବଂ ପ୍ରାୟ 3 ଘଣ୍ଟା କାଳ କାର୍ ଭିତରେ ବା ଗାଡ଼ି ଭିତରେ ମହିଳା ଜଣକ ଫସି ରହିଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ଟିମ୍ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଛି। ଅନ୍ୟପଟେ ପ୍ରଶାନ୍ତ, କୌଣସି ପ୍ରକାର ସେଠି ସୁରକ୍ଷା ବ୍ୟବସ୍ଥା ନାହିଁ ବା କୌଣସି ପ୍ରକାର ଅଘଟଣ ଘଟିଗଲେ ତୁରନ୍ତ ପହଞ୍ଚିବା ପାଇଁ କୌଣସି ସାଧନ ନାହିଁ କି କ'ଣ? ବାସ୍ତବରେ ସେଠାକାର ସ୍ଥିତି, ଯେଉଁମାନେ ପର୍ଯ୍ୟଟକ ଯାଉଛନ୍ତି ସେମାନଙ୍କ ସୁରକ୍ଷା ଉପରେ ମଧ୍ୟ ଗୋଟିଏ ପ୍ରଶ୍ନ ଉଠିବ।
ନିଶ୍ଚିତ ଭାବେ ଆପଣ ଯାହା କହୁଥିଲେ ତାହା ସଠିକ କଥା। କିନ୍ତୁ ଦେଖନ୍ତୁ, ଦାରିଙ୍ଗବାଡ଼ି ଯୋଉ ରହିଛି, ଦାରିଙ୍ଗବାଡ଼ି ଯୋଉ ପର୍ଯ୍ୟଟନ ସ୍ଥଳୀ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡା ରହିଛି, କିଛି ୱାଟରଫଲ ରହିଛି, ଯେମିତି କଫି ପ୍ଲାଣ୍ଟେସନ ରହିଛି, ହିଲଭ୍ୟୁ ରହିଛି, ଯାହା ଯାହା ପାଖାପାଖି ରହିଛି। କିନ୍ତୁ ଲଭର୍ସ ପଏଣ୍ଟ ଦାରିଙ୍ଗବାଡ଼ିଠୁ ଆମ ଯୋଉ ରହିବା ଯୋଉ ବାଲିଗୁଡା ଆସୁଥିବା ରାସ୍ତାରେ ମଝିରେ ସେଟା ପଡିଥାଏ, ଯାହା ଦୂରରେ ଟିକେ ରହୁଥାଏ। ସେଥିପାଇଁ ଦୂରରେ ରହିଥିବା ଯୋଗୁଁ ହୁଏତ ସେଠି ସୁରକ୍ଷା ବ୍ୟବସ୍ଥାଟା କିଛି ନଥିବ, ଯାହା ଆମେ ଅନୁମାନ କରିପାରୁଛୁ। ନିଶ୍ଚିତ ଭାବେ ଯୋଉଠି ଯୋଉ ପର୍ଯ୍ୟଟନ ଯୋଉ ଲଭର୍ସ ପଏଣ୍ଟ ଯାଉଛନ୍ତି, ସେଠି ନୂଆ ଜାଗା ହେଇଥିବ। ନୂଆ ଜାଗା ହେଇଥିବା ଯୋଗୁଁ ସେମାନେ ତା ଭିତରେ ଅବଗତ ନଥାଏ। ସେଥିପାଇଁ ବୋଧ ହୁଏ ଏଭଳି ଗୋଟେ ଘଟଣା ଘଟିଗଲା, ଯାହାଫଳରେ ମହିଳାଟି 3 ଘଣ୍ଟା ହେଲା ଫସି ରହିଥିଲେ। ଯଦି ସୁରକ୍ଷା ବ୍ୟବସ୍ଥା ଯଦି ଥାନ୍ତା, ତାହେଲେ ନିଶ୍ଚିତ ଭାବେ ଯୋଉ ରହିଛନ୍ତି ଅଗ୍ନିଶମ ବିଭାଗ ଠିକ ସମୟରେ ପହଞ୍ଚି ପାରିଥାନ୍ତେ ଏବଂ ମହିଳା ଜଣଙ୍କୁ ଅତି ଶୀଘ୍ର ଉଦ୍ଧାର କରିପାରିଥାନ୍ତେ। ବିଭୁ।
ଗାଡ଼ିଟିକୁ 20 ଫୁଟ ତଳୁ ଉପରକୁ ଉଠାଗଲା କି ଏବଂ ଅନ୍ୟ ପରିବାର ସଦସ୍ୟମାନେ କ'ଣ କହୁଛନ୍ତି? ମହିଳାଙ୍କୁ କେଉଁ ଜାଗାରେ ଭର୍ତ୍ତି କରାଯାଇଛି ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ମହିଳାଟି ଜଣକ ଯେତେବେଳେ ଗାଡି ଭିତରେ 3 ଘଣ୍ଟା ଧରି ଫସି ରହିଥିଲେ, ଅଗ୍ନିଶମ ବିଭାଗ ତାଙ୍କୁ ଯାଇ ଗାଡିଟିକୁ ବାହାର କରି ଏବଂ ସେ ମହିଳାଙ୍କୁ ଉଦ୍ଧାର କରିଥିଲେ। ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ପାଇଁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଥିଲା। ଯାହା ଡାକ୍ତରଙ୍କର ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ମହିଳା ଜଣକ ସୁସ୍ଥ ରହିଛନ୍ତି ଏବଂ ପରିବାର ଲୋକ ମଧ୍ୟ ଆଶ୍ୱସ୍ତି ପାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସୂଚନା ପାଇଁ।